ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ କଥା ହେବା। ଦୁବାଇ ବିଷୟରେ ମୁଁ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆପଣ କେମିତି ଦୁବାଇକୁ ମାଛ ଏକ୍ସପୋର୍ଟ କରିବେ, ମରିନ୍ ଫୁଡ଼୍ ଆଉ ସି ଫୁଡ଼୍ ମାଛକୁ ଓଡ଼ିଶାରୁ ସୋର୍ସ କରିକି ଆପଣ କେମିତି ଦୁବାଇ ଏକ୍ସପୋର୍ଟ କରିବେ, ତା ଉପରେ ମୁଁ ଭିଡ଼ିଓଜରେ ଆପଣଙ୍କୁ କହିଥିଲି। ହୁଏତ ଆପଣ ସେ ଭିଡ଼ିଓଜ ଦେଖିସାରିଥିବେ, ମୋର ଭିଡ଼ିଓଜ ଦେଖିସାରିଥିବେ। ସୋ ଭିଡ଼ିଓରେ ମୁଁ କହିବା ଯେମିତି କହିଥିଲି ଆପଣଙ୍କୁ, ମୁଁ କହିଥିଲି କି ଆପଣ କେମିତି ଏକ୍ସପୋର୍ଟ କରିବେ, ଆପଣ କେମିତି ସେଠି ଏକ୍ସପୋର୍ଟର ଅର୍ଡ଼ର ପାଇବେ, ତା ଉପରେ ବି ଡିଟେଲ୍ସ ମୁଁ ଆପଣଙ୍କୁ କହିଥିଲି। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ କହିବି ଦୁବାଇରେ ଯେତେ ସବୁ ମାଛ ମାର୍କେଟ ଅଛି, fish market in Dubai, Abu Dhabi, Ras Al Khaimah, ଯେତେ ତାଙ୍କର ଷ୍ଟେଟ୍ ଅଛି। ଦୁବାଇ ୟୁନାଇଟେଡ୍ ଆରବ ଏମିରେଟ୍ସ ଗୋଟେ ଦେଶ ଅଛି, ୟୁଏଇ ଗୋଟେ ଦେଶ ଅଛି, ଦୁବାଇ ଗୋଟେ ରାଜ୍ୟ ଅର୍ ସିଟି ଅଛି ଦୁବାଇ। ଆଉ ଅଦର ରାଜ୍ୟ ହେଲା ତାଙ୍କର ଅନ୍ୟ ରାଜ୍ୟ ହେଲା, ଅନ୍ୟ ଷ୍ଟେଟ୍ ହେଲା ୟୁଏଇର ଅବୁଧାବି, ସାରଜା, ଆଜମାନ, ରାସଲ ଖୈମା, ଫୁଜେରା ଅର୍ ଆପଣଙ୍କର ଅଲେନ୍। ଏଭଳିଆ ଛଅଟା ରାଜ୍ୟ ଅଛନ୍ତି। ଛଅଟା ରାଜ୍ୟ ମଧ୍ୟରୁ ଦୁବାଇ ଗୋଟେ ରାଜ୍ୟ। ତ ଦୁବାଇ ଆର୍ ଆବୁଧାବି ଯେତେ ସବୁ ଷ୍ଟେଟ୍ କହିଗଲି, ସବୁ ଷ୍ଟେଟ୍ରେ ତାଙ୍କ ନିଜ ନିଜର ମାଛ ମାର୍କେଟ ଅଛି। ସେ ମାଛ ମାର୍କେଟକୁ ୱାର୍ଲଡ଼ ୱାଇଡ଼ ସେମାନେ ମାଛ ଇମ୍ପୋର୍ଟ କରନ୍ତି। ବେଶୀରୁ ବେଶୀ ମାଛ ଯାଏ ଇଣ୍ଡିଆରୁ, ବାଂଲାଦେଶରୁ, ପାକିସ୍ତାନରୁ, ଭିଏତନାମ, ଚାଇନା, ଇଣ୍ଡୋନେସିଆ, ଥାଇଲାଣ୍ଡରୁ ମାଛ ଯାଏ। ଅଲସୋ ନର୍ଥ ଆଫ୍ରିକାନ୍ କଣ୍ଟ୍ରିରୁ ମାଛ ଯାଏ, ଇରାନ, ଇରାକରୁ ମାଛ ଯାଏ। ସୋ ଯଦି ଆପଣ ମାଛ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ତ ଦୁବାଇ, ତ ମୁଁ ଆପଣ କେମିତି ଆପଣ ଏକ୍ସପୋର୍ଟ କରିବେ ତା ଉପରେ ମୁଁ ଡିଟେଲ୍ସରେ କହିସାରିଛି। ତ ଆଜିର ଟପିକ୍ ହେଲା, ମୁଁ ଏ ଭିଡ଼ିଓଜରେ ଆପଣଙ୍କୁ ଦୁବାଇରେ ଯେତେ ସବୁ ମାଛ କମ୍ପାନୀ, ଫିସ୍ ଇମ୍ପୋର୍ଟ କମ୍ପାନୀ, ଯେତେ ସବୁ ମରିନ୍ ଫୁଡ଼୍ ଇମ୍ପୋର୍ଟ କରୁଛନ୍ତି, ତ ମାଛ import company, marine food, sea food import company, trading company, ଯେତେ ସବୁ ଇମ୍ପୋର୍ଟାଣ୍ଟ କମ୍ପାନୀ ଅଛନ୍ତି ମାଛ ମାର୍କେଟ ଆଣ୍ଡ ଅଲ୍, ସମସ୍ତଙ୍କର କମ୍ପାନୀ ନାଁ ଆଉ ୱେବସାଇଟ୍ ଦେବି। ଯଦି ଆପଣ ଇଣ୍ଡିଆରୁ ଇମେଲ୍ ମାର୍କେଟିଂ ଦ୍ୱାରା କମ୍ପାନୀର ମାଛ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଇମେଲ୍ ଦ୍ୱାରା କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ଦୁବାଇର ଯେତେ ସବୁ ଇମ୍ପୋର୍ଟାଣ୍ଟ କମ୍ପାନୀ, ଦୁବାଇ ସହିତ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଯେତେ ସବୁ ଇମ୍ପୋର୍ଟାଣ୍ଟ କମ୍ପାନୀ ଅଛନ୍ତି ମାଛ ଇମ୍ପୋର୍ଟ କରୁଛନ୍ତି, ତାର ଲିଷ୍ଟ କରିକି ଦେଖାଇ ଦେଉଛି। ଆପଣ ଆପଣଙ୍କ କମ୍ପ୍ୟୁଟର ଲ୍ୟାପଟପ୍ରେ ଲିଷ୍ଟ କରିନିଅନ୍ତୁ। ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି ଦୁବାଇ and United Arab Emirates, Abu Dhabi and other ଏମିରେଟ୍ସରେ ଯେତେ ସବୁ ଇମ୍ପୋର୍ଟାଣ୍ଟ କମ୍ପାନିଜ୍ ଯେଉଁମାନେ ମାଛ ଇମ୍ପୋର୍ଟ କରୁଛନ୍ତି, sea food, marine food import କରୁଛନ୍ତି, ତାର ଲିଷ୍ଟ କରିକି ଦେଖାଇଦେଲି। ତ ଆପଣ ଆପଣଙ୍କ କମ୍ପ୍ୟୁଟର ଲ୍ୟାପଟପ୍ରେ ଲିଷ୍ଟ କରିଦିଅନ୍ତୁ। ଅଲସୋ ଯେତିକି ଲିଷ୍ଟ ଆପଣଙ୍କୁ ଦେଖାଇଦେଲି, ଏ ଲିଷ୍ଟର ଲିଷ୍ଟ ଆଉ ମୋର ଲେଖା, ମୋର ରାଇଟିଂ ଦୁଇଟା ଆମର ଯେ ଅନଲାଇନ୍ ନ୍ୟୁଜ୍ ପେପର୍ସ ଅଛି, www.trademyproducts.net ଆଉ iitbn.com, ଏ ଦୁଇଟା ସାଇଟ୍ରେ ମୋର ଲେଖା ବାହାରୁଛି, ଲେଖା ଆସୁଛି। ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଯଦି ଲେଖା ଡାଇରେକ୍ଟ ଲେଖାରୁ ପଢ଼ିକି ସେଠୁ print, I mean copy paste କରିବା ପାଇଁ ଚାହାନ୍ତି, ତାହେଲେ ଆପଣ www.trademyproduct.net କିମ୍ବା IITBNର ଏକ୍ସପୋର୍ଟ ସେକ୍ସନକୁ ଯାଇକି ମୋ ଲେଖା ପାଇପାରିବେ। ପ୍ଲସ୍ ଏ ଲେଖାର ଯେତିକି ମୁଁ ଲେଖୁଛି, ତାହାର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଆଇଦର ଭିଡ଼ିଓକୁ ପଜ୍ କରିକି ଲେଖିପାରିବେ କିମ୍ବା ମୋର ଯେ ରାଇଟିଂସ୍ ଲେଖା ସବୁ ଆସୁଛି, ଦୁଇଟା ସାଇଟ୍ ଦେଖାଇ ଦେଉଛି, ସେ ସାଇଟ୍ରୁ ଆପଣ ପାଇପାରିବେ। ତ ଆପଣ କ'ଣ କରିପାରିବେ? ଇମେଲ୍ ମାର୍କେଟିଂ କରିପାରିବେ। ଯେମିତି ଆପଣ କହିଥିଲି, ଆପଣ ପ୍ରୋଫାଇଲ୍ ବନାନ୍ତୁ, ଇଂଲିଶ ଆରବିକରେ ପ୍ରୋଫାଇଲ୍ ବନାନ୍ତୁ। ବନେଇଲା ପରେ ଯେତିକି ସବୁ ଲାଇସେନ୍ସ ରିକ୍ୱାରମେଣ୍ଟ, ଲାଇସେନ୍ସ ରେଡ଼ି କରନ୍ତୁ, ୱେବସାଇଟ୍ ରେଡ଼ି କରନ୍ତୁ। ତାପରେ ଯେତିକି ସବୁ କମ୍ପାନୀର ନାଁ ଦେଖାଇଦେଲି, ଏଇ କମ୍ପାନୀକୁ ଇମେଲ୍ କରନ୍ତୁ, ପ୍ରୋଫାଇଲ୍ ପଠାନ୍ତୁ, ତାଙ୍କୁ ପ୍ରପୋଜାଲ୍ ଦିଅନ୍ତୁ କି ଆପଣ ମାଛ କେଉଁ କେଉଁ ମାଛ ଏକ୍ସପୋର୍ଟ କରିପାରିବେ ଫ୍ରମ୍ ଓଡ଼ିଶା, ପେମେଣ୍ଟ ଟର୍ମସ୍ କେମିତି ରହିବ, କେଉଁ ପେମେଣ୍ଟ ଟର୍ମସରେ ଆପଣ ମାଛ ଦେବେ, କେତେ ମାଛ ଆପଣ କାପାସିଟି କେତେ, ଆପଣ ଭଲ୍ୟୁମ୍ କେତେ, କେତେ ଭଲ୍ୟୁମ୍, କେତେ ମାଛ ଆପଣ ୱିକଲି, ହପ୍ତାରେ ଏକ୍ସପୋର୍ଟ କରିପାରିବେ, ମନ୍ଥଲି ଏକ୍ସପୋର୍ଟ କରିପାରିବେ, ଆଉ ଆପଣଙ୍କ କମ୍ପାନୀ ବିଷୟରେ, ମାଛ କେଉଁଠି ସୋର୍ସ କରିବେ, ପ୍ୟାକିଂ କେମିତି ହେବ, ଏମିତି ସବୁ ଲେଖିକି କମ୍ପାନୀମାନଙ୍କୁ ଇମେଲ୍ କଲେ କମ୍ପାନୀମାନେ ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ମାଛ କିଣିବା ପାଇଁ। ତ ମାଛ ଏକ୍ସପୋର୍ଟ କଲେ କେମିତି ପେମେଣ୍ଟ ପାଇବେ, ତା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବତେଇ ଦେଇଛି, କହିଦେଇଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି ମାଛ ଏକ୍ସପୋର୍ଟ କରିବା ପାଇଁ, ତାହେଲେ ଇମେଲ୍ ଦ୍ୱାରା କମ୍ପାନୀକୁ କଣ୍ଟାକ୍ଟ କରିପାରିବେ। ତ ଯେତିକି ସବୁ କମ୍ପାନୀର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଇଦେଲି, କିମ୍ବା IITBN କିମ୍ବା ଟ୍ରେଡ୍ ମାଇ ପ୍ରଡ଼କ୍ଟସରେ ଆପଣ ଯାଇକି ଲିଷ୍ଟରେ ପଢ଼ିପାରିବେ ୟା କପି ପେଷ୍ଟ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ତାହେଲେ ଆପଣ ଏ ଦୁଇଟା ସାଇଟ୍ରୁ ଅଲୱେଜ୍ ପଢ଼ନ୍ତୁ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ବିଷୟରେ ଆପଣ ଜାଣିପାରିବେ। ଆଉ ଯଦି ଆପଣ ମାଛ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଯଦି ଏକ୍ସପୋର୍ଟ ମାର୍କେଟିଂ ଦରକାର ହୁଏ, ତ ଆପଣ ମୋତେ କହିବେ। ମୁଁ ଏକ୍ସପୋର୍ଟ ମାର୍କେଟିଂରେ କ'ଣ କ'ଣ ଖର୍ଚ୍ଚ ହେବ, କେତେ କ'ଣ ଖର୍ଚ୍ଚ ହେବ, ତା ବିଷୟରେ ମୁଁ ଡିଟେଲ୍ସ ଆପଣ ଲେଖିଦେବି। ଅଲସୋ ଦୁବାଇରେ ଯେମିତି ଆପଣ କହିଥିଲେ ଲାଷ୍ଟ ଭିଡ଼ିଓରେ, ଦୁବାଇରେ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହାନ୍ତି, ମାଛ ପାଇଁ ୟା ଏନି ପ୍ରଡ଼କ୍ଟର export import general trading company ଖୋଲିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ହେଲ୍ପ କରିବି, କାରଣ ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଗ୍ଲୋବାଲି, ୱାର୍ଲଡ ୱାଇଡ଼ ପ୍ରତ୍ୟେକ ଦେଶରେ କମ୍ପାନୀ କେମିତି ଖୋଲିବେ, ବିଜନେସ୍ କେମିତି କରିବେ, ତା ଉପରେ ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।